ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ନିମ୍ନଲିଖିତ 9 ଗୋଟି ଦାବି ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ତଥା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ଆହ୍ୱାନରେ ଆଜି 10ଟା ସମୟରେ ରାଜ୍ୟସ୍ତରୀୟ ବ୍ଲକ ଘେରାଉ କାର୍ଯ୍ୟକ୍ରମ କୋରେଇର କିଲ୍ଲା ପଡ଼ିଆରୁ ଶତାଧିକ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଆସି କୋରାଇ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି 9 ଦଫା ଦାବିପତ୍ର ଯଥା ବ୍ଲକରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ପ୍ରିୟାପ୍ରୀତି ତୋଷଣ, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ବିଜୁଳି ବଣ୍ଟନ ଖାଉଟି ମାରଣା ନୀତି ଆଦି ଦାବି ସହିତ ବିଭିନ୍ନ ପଞ୍ଚାୟତର ସ୍ଥାନୀୟ ସମସ୍ୟା ସମ୍ବଳିତ ଘେରାଉ କାର୍ଯ୍ୟକ୍ରମ କୋରେଇ ବ୍ଲକ କଂଗ୍ରେସ କମିଟି ସଭାପତି ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ସଭାପତି ବିଦ୍ୟାଧର ମହାନ୍ତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ରୀତାଶ୍ରୀ ମହାନ୍ତି, ବ୍ୟାସନଗର କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ମଲ୍ଲିକ, ପୂର୍ବତନ ବ୍ୟାସନଗର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ପ୍ରମୋଦ କୁମାର ପରିଡ଼ା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ପ୍ରିୟବ୍ରତ ସାହୁ, କୋରାଇ ଯୁବ କଂଗ୍ରେସ ସଭାପତି ରବି ପ୍ରକାଶ ନାୟକ, ବ୍ୟାସନଗର କଂଗ୍ରେସ କମିଟି ସମ୍ପାଦକ ପ୍ରଭାତ ମହାପାତ୍ର, କୋରେଇ ବ୍ଲକ କଂଗ୍ରେସ କମିଟି ଉପସଭାପତି ନିରଞ୍ଜନ ନାୟକ, ନରହରି କୁଆଁର, ଉମାକାନ୍ତ ବେହେରା, ଶ୍ୟାମସୁନ୍ଦର ଜେନା, ନାରାୟଣ ଦାସ, ମାଗେସୁଲ ଖାନ, ଅମୂଲ୍ୟ ରାଜ, ବଳରାମ ମଲ୍ଲିକ, ରମେଶ ବିନ୍ଧାଣୀ, ରବୀନ୍ଦ୍ର କୁଆଁର, ଜାନକୀ ମଲ୍ଲିକ, ଗଜେନ୍ଦ୍ର କର, ବିଦୁଭୂଷଣ ମଲ୍ଲିକ, ଦେବେନ୍ଦ୍ର ନାଥ ଶର୍ମା, ବାଦଲ କୁମାର ବେହେରା ପ୍ରମୁଖ ବକ୍ତବ୍ୟ ସହିତ ପରିଚାଳନା କରିଥିଲେ। ଶେଷରେ ମାଇନର କମ୍ୟୁନିଟି କଂଗ୍ରେସ ସେଲ୍ ନେତା ଲୋକମାନ ବେଗ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରୀତାଶ୍ରୀ ମହାନ୍ତି, ଯାଜପୁର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଆପଣ ଦେଖନ୍ତୁ, ଏବେ ସାରା ଓଡ଼ିଶାରେ 24 ବର୍ଷ ହେଇଗଲାଣି ଯେଉଁ ଦୁର୍ନୀତି, ଅତ୍ୟାଚାର, ଯେଉଁ ନବୀନ ସରକାରଙ୍କର ମନମୁଖୀ ଶାସନ ଚାଲିଛି, ତାର ବିରୁଦ୍ଧରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ବ୍ଲକ ଅଫିସ ଗୁଡ଼ାକରେ ଯେଉଁ ଦୁର୍ନୀତି, ଯେଉଁ ପିସି କାରବାର ଚାଲିଛି, ଆପଣମାନେ ଦେଖନ୍ତୁ, 9 ଦଫା ଦାବି ନେଇ ଆମର ଶରତ ପଟ୍ଟନାୟକ ଯିଏକି ଡାକରା ଦେଇଛନ୍ତି, ସାରା ଓଡ଼ିଶାରେ କଂଗ୍ରେସ ଦଳ ପ୍ରତ୍ୟେକ ବ୍ଲକର ବ୍ଲକ ଅଫିସ ସାମ୍ନାରେ ତାର ଆଜିର ଧାରଣା ରଖିଛି। ତାର ମୂଳ ଲକ୍ଷ୍ୟ ରହିଛି 9ଟି ଦାବି ନେଇ, 9ଟି ଦଫା ନେଇ ଆମେମାନେ ଆଜି ଏ ଦାବି ରଖିଛୁ।